ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସ୍ୱିଟି ପଟ୍ଟନାୟକ। ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପହରଦିନ ଗୋଟେ ସୁଟିଂ ସେଟ୍କୁ ଯାଇଥିଲି। ସେଠି ଗୋଟେ କଥା ଆସିଲା ଯେ ବିଷୁବ ସଂକ୍ରାନ୍ତି ଆମେ କ'ଣ ପାଇଁ ବନେଇଥାଉ, କ'ଣ ପାଇଁ ପାଳନ ହୁଏ। ମହାବିଷୁବ ସଂକ୍ରାନ୍ତି ସମସ୍ତେ ଶୁଭେଚ୍ଛା ଜଣାନ୍ତି ନିଜ ନିଜ ଫେସବୁକ୍ରେ ବା ନିଜ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସମସ୍ତେ ପୋଷ୍ଟ ମଧ୍ୟ କରନ୍ତି, କିନ୍ତୁ କାହିଁକି ହୁଏ ସେଇଟା ଜାଣିବା ପାଇଁ ମୋର ଟିକେ ଇଣ୍ଟରେଷ୍ଟ ହେଉଥିଲା ବୋଲି ମୁଁ ଟିକେ କିଛି ଜ୍ଞାନୀ ଗୁଣୀମାନଙ୍କଠୁ ବୁଝିଲି। ତ ମୁଁ ଭାବିଲି ଯଦି ମୁଁ କିଛି ଜ୍ଞାନ ଅର୍ଜନ କଲି ତ ଆପଣମାନଙ୍କୁ ବି ନିଶ୍ଚୟ ମୁଁ ଯାହା ବି ଶିଖିଲି ଆପଣମାନଙ୍କୁ ବି କହିପାରିବି ବା ଜଣାଇ ପାରିବି। ଯଦି ମୁଁ ଭୁଲ ଥାଏ, ତାହେଲେ ଆପଣମାନେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ ଯେ ମୁଁ ଏଠି ଭୁଲ ଅଛି ଆଉ ଏଇଟା ହିଁ ଠିକ୍ କଥା। ବିଷୁବ ସଂକ୍ରାନ୍ତି ଏଇଥିପାଇଁ କରାଯାଏ, ଆଜି ଦିନରେ ଆମ ପୃଥିବୀର ଯେଉଁ ବିଷୁବ ରେଖା ଅଛି, ଏ ବିଷୁବ ରେଖାର ଠିକ୍ ଉପରେ ସୂର୍ଯ୍ୟ ଥାଆନ୍ତି, ଯେଉଁଥିପାଇଁ କି ସୂର୍ଯ୍ୟର ଉତ୍ତାପଟା ବହୁତ ଅଧିକ ଥାଏ ପୃଥିବୀ ଉପରେ। ଆଉ ସେଇଥିପାଇଁ ଆମମାନଙ୍କ ବଡି, ପଶୁପକ୍ଷୀମାନଙ୍କ ବଡି ବି ଡିହାଇଡ୍ରେଟେଡ୍ ହେଇଯାଏ। ଏଇଟା ସାଇନ୍ସଟା, ବାକି ଲୋକ କଥା ତ ଅନେକ ଅଛି ଯେ ଆମେ ଏଥିପାଇଁ ପାଳନ କରୁ, ସେଥିପାଇଁ କରୁ। ଯେ ବଡି ଏତେ ବେଶୀ ଡିହାଇଡ୍ରେଟେଡ୍ ହେଇଯାଏ ବୋଲିକି ଆମେ ପଣା ସଂକ୍ରାନ୍ତି ବନଉ, ପଣା ପିଉ, ପଶୁପକ୍ଷୀମାନଙ୍କୁ ପାଣି ଦିଆଯାଏ ସେମାନଙ୍କୁ। ଆଜି ଦିନରେ ବହୁତ ଗାଁ ଗହଳିରେ ମୁଁ ଦେଖିଛି ପଶୁପକ୍ଷୀମାନଙ୍କୁ, ଚଢ଼େଇମାନଙ୍କୁ ପାଣି ଦିଅନ୍ତି, କାରଣ ସମସ୍ତେ ଡିହାଇଡ୍ରେଟେଡ୍ ହେଇଯାଇଥାନ୍ତି ସୂର୍ଯ୍ୟର ଏତେ ଉତ୍ତାପ, ଏତେ ଗରମରେ। ତ ପଣା ପିଇକି ପଣା ସଂକ୍ରାନ୍ତି ଆମେମାନେ ସମସ୍ତେ ପାଳନ କରୁ। ଆଉ ରହିଲା ହନୁମାନ ଜୟନ୍ତୀ କଥା। ହନୁମାନ ଜୟନ୍ତୀର ଗୋଟେ କଥା ମୁଁ ଜାଣିଛି, ହନୁମାନ ଜୟନ୍ତୀ ଆମ ଭାରତରେ କେବଳ ଗୋଟେ ଦିନ ପାଳନ ହୁଏନି, କିଛି କିଛି ରାଜ୍ୟରେ ଅଲଗା ଦିନରେ ବି ହନୁମାନ ଜୟନ୍ତୀ ପାଳନ ହୁଏ। ବଟ୍ ଯାହା ବି ହଉ, ଆମେମାନେ ଜାଣିଛୁ ଆଜି ହନୁମାନ ଜୟନ୍ତୀ, ତ ତାର ତ ଶୁଭେଚ୍ଛା ରହିଛି। ତା ସହିତ ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷର ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ନୂଆ ପାଞ୍ଜି, ନୂଆ ଜଗନ୍ନାଥ ପାଞ୍ଜି ଆଜି ଆସିବ। ଆଜିର ଯେଉଁ ଏଇ ପାଞ୍ଜିଟା ଆସିବ, ଏଇ ପାଞ୍ଜିକୁ ଦେଖିକି ଆମେ ଆମର ଦିନ ଆଗକୁ ଆଗକୁ ସବୁ ଯେମିତି ପ୍ଲାନ୍ କରିବୁ ଯେ ଭଲ ମନ୍ଦ ଦିନ, ଶୁଭ ଦିନ, ବାହାଘର, ବ୍ରତଘର ସବୁ ଜିନିଷ ଏଇ ପାଞ୍ଜିକୁ ନେଇକି ହିଁ ଆରମ୍ଭ ହୁଏ। ସବୁ ଶୁଭ କାମର ଆରମ୍ଭ ପାଞ୍ଜିରୁ, ଆଉ ଶୁଭ ବର୍ଷର ଆରମ୍ଭ ବି ଆଜି ଦିନରୁ। ତ ସେଥିପାଇଁ ମୁଁ ବାସ୍ ସେତିକି ଚାହିଁବି, ଆପଣମାନଙ୍କୁ ଏଇ ଦିନର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ନିଜ ନିଜ ଲାଇଫରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗାନ୍ତୁ, ଏତିକି କାମନା। ନମସ୍କାର, ଧନ୍ୟବାଦ।